ଆରେ ସେ ପୁତ୍ର ନାମ ନେଲା ଜାଣ, ରାମ ଗୋବିନ୍ଦ ନାରାୟଣ। ରାମ କୃଷ୍ଣ କେଶବ ପାଞ୍ଚ ଭାଇ, ଏ ମନ୍ତ୍ର ନାମ ମାନ ଦେଇ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଅଜାମିଳ ଦ୍ୱିଜ ଯେତେବେଳେ ଜଙ୍ଗଲରେ ଶବରୀ ନାରୀକୁ ଧରି ରହିଛି, ଆଜି ସେ ଉତ୍ପତ୍ତି କରିଛି ପାଞ୍ଚଟି ପୁତ୍ର। ସେ ପୁତ୍ରମାନଙ୍କର ନାମ ହେଉଛି ରାମ, ଗୋବିନ୍ଦ, ନାରାୟଣ ଏବଂ କୃଷ୍ଣ କେଶବ। ଏହିପରି ପାଞ୍ଚ ଜଣଙ୍କର ନାମକରଣ ସରିଯାଇଛି। ତା ପରଠାରୁ ଅଜାମିଳ ଦ୍ୱିଜ ଦିନକୁ ଦିନ ବୃଦ୍ଧ ହେବାକୁ ଲାଗିଲେ। ଯେତେବେଳେ ବୃଦ୍ଧ ହୋଇଯାଇଛନ୍ତି, ଆଜି କାଳ ତାର ଦୂତମାନଙ୍କୁ ପଠାଇ କହିଛି, ଅଜାମିଳ ବେକରେ କାଳର ଫାଶକୁ ଲଗାଇ ଟାଣି ଟାଣି ନେଇ ଆସିବା ପାଇଁ। କାଳର ଦୂତମାନେ ଯାଇ ଯେତେବେଳେ ଅଜାମିଳ ବେକରେ କାଳର ଫାଶକୁ ଲଗାଇଛନ୍ତି, ଆଜି ପୁତ୍ରମାନଙ୍କୁ ଡାକ ପକାଇଛି ଅଜାମିଳ ଦ୍ୱିଜ। ହେ ଜ୍ୟେଷ୍ଠ ପୁତ୍ର ନାରାୟଣ, ବେଗେ ତୁ ଆସରେ ଧାଇଣ, ବେଗେ ତୁ ଆସରେ ବେଗେ ତୁ କାଳର ଦୂତମାନେ ଆସି କୋଳରେ ଲଗାଇଲେ ଫାଶୀ। ଲଗାଇଲେ। ଯେତେବେଳେ କାଳ ଦୂତମାନେ ଆସି ଅଜାମିଳ ବେକରେ କାଳର ଫାଶକୁ ଲଗାନ୍ତି, ଅଜାମିଳ ଡାକ ପକାଇଲା, ହେ ପୁତ୍ର ନାରାୟଣ, ହେ କୃଷ୍ଣ, ହେ କେଶବ, କୋଉଠି ଅଛ? ମତେ ରକ୍ଷା କର। ଏହି ସମୟରେ ଅଜାମିଳର ଡାକକୁ ଶୁଣି ଆପଣ ତାକୁ ବୈକୁଣ୍ଠରେ ସ୍ଥାନ ଦେଲେ। ସେଥିପାଇଁ ଅଜାମିଳ ନାମେ ସେ ମହାପାପୀ, ସେ ମହାପାପୀ ଆଜି ତରିଗଲା ପୁତ୍ର ନାମକୁ ଜପି, ନାମକୁ ଜପି। ଆରେ ନାମକୁ ଜପି, ନାମକୁ ଜପି। ଏ ମନ୍ତ୍ର କହିଣ ବିଦାୟ ଦେଲେ ସେ ସୂର୍ଯ୍ୟଦେବ। ସେ ସୂର୍ଯ୍ୟଦେବ, ସେ ସୂର୍ଯ୍ୟଦେବ, ସେ ସୂର୍ଯ୍ୟଦେବ, ସେ ସୂର୍ଯ୍ୟଦେବ। କନ୍ୟାକୁ କୋଳରେ ଧରିଣ ସାଗରିକା କରି ଠକିଦେଲେ ମତେ ଦେବତା ଏବେ କିସ କରିବି? ଆରେ କିସ କରିବି ରେ, କିସ କରିବି, କିସ କରିବି, କିସ କରିବି ରେ, କିସ କରିବି, କିସ କରିବି। ସୂର୍ଯ୍ୟଦେବ କହିଲେ, ସାଗରିକା, ମୁଁ ହେଉଛି ଦେବତା, ତୁମେ ହେଉଛ ମାନବୀ। ତେଣୁ ମୁଁ ଯଦି ଏ କନ୍ୟାଟିକୁ ମୋ ସଙ୍ଗରେ ନେଇଯାଏ, ସ୍ୱର୍ଗରେ ତାକୁ କେହି ଗ୍ରହଣ କରିବେ ନାହିଁ। ତେଣୁ ତୁମେ ଏ କନ୍ୟାଟିକୁ ରଖି ଅତି ଯତ୍ନ ସହକାରେ ପାଳନ କର। ଏହି ସମୟରେ।
ଆଜି କାନ୍ଦୁଛି। ହେ ସ୍ୱାମୀ, ମୁଁ ଆପଣଙ୍କର କି ଦୋଷ କରିଥିଲି?
କି ଦୋଷ?
ମତେ ଆପଣ ଏତେ ବଡ ଦଣ୍ଡ ଦେଇଗଲେ। ହେ ସ୍ୱାମୀ, ମତେ କାହିଁକି ଏତେ ବଡ ଦଣ୍ଡ ଦେଲେ?
କଣ? କାହିଁକି?
ଇଏ କି ଅପରାଧର ଫଳ? ଏହି ସମୟରେ ଆଜି ପୁଣି ଥରେ ସାଗରିକା ଭାବୁଛନ୍ତି, ମୁଁ ହେବି ବାଇତା ନାହିଁ ମୋ ହର ଶଙ୍ଖା ସିନ୍ଦୁର, କୋଳରେ ଧରିଛି ସନ୍ତାନ କି ପରିଚୟ ମୋର।
କଣ ଭାବିଲେ? କି ପରିଚୟ ରେ ମାନସ ମୋର, କି ପରିଚୟ,
କି ପରିଚୟ ରେ
ମାନସ।
ରାତି ପାହିଗଲେ କୁଳଟା ବୋଲି ମତେ କହିବେ, ଏ ଜୀବନ ଧିକ ମୋର ବଞ୍ଚିବା ଭବେ।
ବଞ୍ଚିବା ଭବେ ମାନସ ମୋର, ବଞ୍ଚିବା ଭବେ, ବଞ୍ଚିବା ଭବେ ମାନସ ମୋର, ବଞ୍ଚିବା ଭବେ।
ସାଗରିକା ଆଜି କାନ୍ଦି କାନ୍ଦି କହୁଛନ୍ତି, ହେ ସ୍ୱାମୀ, ହେ ସୂର୍ଯ୍ୟଦେବ, ମୋ ହସ୍ତରେ ଶଙ୍ଖା ନାହିଁ, କି ମଥାରେ ସିନ୍ଦୁର ନାହିଁ।
କଣ କହିଲେ? କଣ? ନାଇଁ ନାଇଁ, ନାଇଁ।
ଆଜି ମୋ କୋଳରେ ସନ୍ତାନ। ରାତି ପାହିଲେ ଯଦି ସମସ୍ତେ ଜାଣିବେ ମୋର କନ୍ୟା ସନ୍ତାନଟିଏ ଅଛି, ତାହେଲେ ସମସ୍ତେ ମତେ କୁଳଟା କହିବେ। ହେ ସ୍ୱାମୀ, କାହିଁକି ଏତେ ବଡ ଦଣ୍ଡ ଦେଲେ ମତେ?
କଣ? କାହିଁକି?
କାନ୍ଦି କାନ୍ଦି ଯେତେବେଳେ ସାଗରିକା ଏହି ସବୁ କହିଲେ, ଆଜି ପୁଣି ଥରେ ଆଜି ମନରେ ଚିନ୍ତା କରିଛନ୍ତି ସାଗରିକା।
କଣ?
କଣ ଚିନ୍ତା କଲେ?
କଣ?
ନିଶ୍ଚୟ ହାରିବି ଜୀବନ,
ନିଶ୍ଚୟ ହାରିବି ଜୀବନ,
କନ୍ୟାଟିକୁ ମାରିଦେବି ଏବଂ ନିଜ ଜୀବନକୁ ଆଜି ବିସର୍ଜନ କରିଦେବି। ଆଜି ପୁଣି ଥରେ ଯାହାକୁ ଭାଗବତରେ ଜଗନ୍ନାଥ ଦାସ ଲେଖିବାକୁ ଗଲେ, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
କଣ ଦେଖିଲେ? ଦେବଙ୍କ ସଙ୍ଗେ କିମ୍ପା କରି, ଦେବଙ୍କ ସଙ୍ଗେ କିମ୍ପା କରି।
ଆହା, ସାଗରିକା ମନରେ ଭାବୁଛନ୍ତି, ଏହି କନ୍ୟା ପାଇଁ ମୁଁ କାହିଁକି ଦେବତାମାନଙ୍କ ସହିତ ଯୁଦ୍ଧ କରିବି?
କଣ?
ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
କଣ?
ଆଜି ମୁଁ ଏ କନ୍ୟାଟିକୁ ମାରିଦେବି, ନିଜ ଜୀବନକୁ ବିସର୍ଜନ ଦେଇଦେବି। ଏହି କଥା ଭାବି ସାଗରିକା କନ୍ୟାଟିକୁ ମାରିବାକୁ ଯାଆନ୍ତି ତ ଆଜି ହେଲା କଣ? ପଛରୁ କେହି ଜଣେ ଡାକ ପକାଉଛନ୍ତି, ମା, ମାରନା ଏ କନ୍ୟାଟିକୁ, ତୁମେ ମାରନା।
କଣ ଡାକିଲେ? ନାଇଁ ନାଇଁ।
ଏହି ସମୟରେ ହୋଇଛି କଣ?
କଣ ହେଲା?
ଏକାଳେ ପଛରୁ ଡାକି କେ କହି,
ପଛରୁ ଡାକିକେ
ନ ମାର ନ ମାର ତାକୁ, ନ ମାର ନ ମାର ତାକୁ, ଆରେ
ନ ମାର ନ ମାର ତାକୁ,
ଏ ନିଷ୍ପାପ ଶିଶୁ ଏ କିସ ପାପ କଲା?
ନିଷ୍ପାପ ଶିଶୁ
କି ପାଇଁ ଦଣ୍ଡୁଛ ତାକୁ, କି ପାଇଁ ଦଣ୍ଡୁଛ ତାକୁ? ପଛରୁ କେହି ଜଣେ ଡାକ ପକାଇ କହିଲେ, ମା, କନ୍ୟାକୁ ମାରନା। ମା, ଏ ନିଷ୍ପାପ ଶିଶୁଟା ଆପଣଙ୍କର କି ଦୋଷ କଲା ଯେ ଆପଣ ତାକୁ ଏତେ ବଡ ଦଣ୍ଡ ଦେଉଛନ୍ତି? ଏହି ସମୟରେ ଆଜି ପୁଣି ଥରେ ପଛରୁ ଡାକୁଥିବା ଲୋକଟି କହୁଛନ୍ତି, ମା ହୋଇ ତୁମେ କରୁଛ ନୀତି, ମା ହୋଇ
କଣ କହିଲା? ତୁମେ କରୁଛ ନୀତି,
ଧର୍ମ କି ଏହା ସହିବ, ଧର୍ମ କି ଏହା ସହିବ? ଏପରି ଅନୀତି କରିଲେ କି ଆଉ,
ଏପରି ଅନୀତି କରିଲେ କି ଆଉ,
ମା ବୋଲି କେ ଡାକିବ, ମା ବୋଲି କେ ଡାକିବ? ଲକ୍ଷ୍ୟଯୋଗ୍ୟ ସୁଧୀ ଦର୍ଶକ ସମାଜ, ପଛରୁ କେହି ଜଣେ ଡାକ ପକାଇ କହୁଛନ୍ତି, ମା, ନିଷ୍ପାପ ଶିଶୁଟିକୁ ତୁମେ ମାରନା।
କଣ? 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 ନାଇଁ ନାଇଁ।
ମା, ତୁମେ କଣ ଜାଣିନ ଶିଶୁ ହତ୍ୟା ମହାପାପ? ଆଜି ତୁମେ ସେଇ ପାପ କରିବାକୁ କାହିଁକି ଯାଉଛ?
କାହିଁକି ଯାଉଛ ଲୋ ମା?
ଏହି ସମୟରେ ଆଶ୍ଚର୍ଯ୍ୟ ହୋଇଯାଇଛି ସାଗରିକା।
କହିଲା ପଛକୁ।
କିଏ ସେ ଡାକୁଛି?
କିଏ ସେ?
ଏତେ ରାତିରେ ମତେ କିଏ ସେ ଡାକୁଛି?
କାହିଁକି, କିଏ ଡାକିଲା ମତେ?
ଆଶ୍ଚର୍ଯ୍ୟ ହୋଇ ଆଜି ପଛକୁ ଚାହାନ୍ତି ତ ଦେଖିଲେ କଣ?
ଦେଖିଲେ କଣ?
କଣ ଦେଖିଲେ?
ଏହା ଦେଖି ସାଗରିକା ଚମକି ପଡ଼ିଲା। ଆହା, ଚମକି ଏହି ସମୟରେ ସାଗରିକା ପଛକୁ ଚାହିଁ ଦେଖନ୍ତି ତ
କଣ ଦେଖିଲେ?
ଦେଖିଲେ ବାଳକଟିଏ ପଛରେ ଛିଡା ହୋଇ ଡାକ ଛାଡୁଛି।
ହଁ।
ଏହି ସମୟରେ ବାଳକଟିକୁ ସାଗରିକା ପଚାରିଲେ, ହେ ବାଳକ, ତୁମେ କିଏ ସେ?
କଣ ପଚାରିଲେ? କଣ? କିଏ ସେ?
ତୁମ ପରିଚୟ କଣ? କାହିଁକି ମତେ ମୋ କାର୍ଯ୍ୟରେ ବାଧା ଦେଲ? ବାଳକଟି ତାର ଉତ୍ତର ଦେଇ ପରିଚୟ ଦେଉଛି କିପରି?
କିପରି?
ଦୈତ୍ୟ କୂଳେ ଜନ୍ମ ମୋର, ନାମ ଗୟା ଚାନ୍ଦ ମୋହର, ନାମ ଗୟା ଚାନ୍ଦ। ପିତା ମୋ ତ୍ରିପୁରାସୁର, ପ୍ରଭାବତୀ ମାତା ଏହି ପରିଚୟ ମୋର। ବନେ ବୁଲି ବୁଲି ଆସି ମିଳିଲି ଏଠାର, ଏହି ପରିଚୟ ମୋର।
ବନେ ବୁଲି ବୁଲି ଆସି
ଲକ୍ଷ୍ୟ ଦେବେ ସୁଧୀ ଦର୍ଶକ ସମାଜ।
ହଁ ହଁ।
ବାଳକଟି ତାର ଉତ୍ତର ଦେଉଛି।
କଣ ଉତ୍ତର ଦେଲେ?
ମା, ଦୈତ୍ୟ କୂଳର ଶିରୋମଣି ତ୍ରିପୁରାସୁରଙ୍କର ପୁତ୍ର ହେଉଛି ମୁଁ।
ହଁ। କିଏ ସେ? ହଁ।
ମୋ ନାମ ହେଉଛି ଗୟା ଚାନ୍ଦ।
ହଁ।
ମୋ ମା ହେଉଛନ୍ତି ପ୍ରଭାବତୀ।
କଣ?
ପ୍ରଭାବତୀ ମା।
ଆଜି ଅରଣ୍ୟରେ ବୁଲି ବୁଲି ଆସି ଏଠାରେ ପହଞ୍ଚି ଦେଖେ ତ ଆପଣ ଏ ନିଷ୍ପାପ ଶିଶୁଟିକୁ ମାରିବାକୁ ଯାଉଛନ୍ତି।
କାହିଁକି ଲୋ ମା?
ମାଲୋ, ଏ ନିଷ୍ପାପ ଶିଶୁଟି ଆପଣଙ୍କର କି ଦୋଷ କଲା ଯେ ଏତେ ବଡ ଦଣ୍ଡ ତାକୁ ଦଉଛନ୍ତି?
କାହିଁକି ଲୋ ମା?
କାହିଁକି?
ଏହି ସମୟରେ ମା କହିଲେ, ରେ ଗୟା ଚାନ୍ଦ, ତୁମେ ଯଦି ମୋ କଥା ଶୁଣିବ ତାହେଲେ ତୁମେ ଆଶ୍ଚର୍ଯ୍ୟ ହୋଇଯିବ।
କଣ? ହଁ। କଣ? ହଁ।
କାହିଁକି ଲୋ ମା, କଣ ହେଇଛି ତୋର?
ଏହି ସମୟରେ ସାଗରିକା ବାଳକଟିକୁ କହୁଛନ୍ତି।
କଣ କହିଲେ?
ଶୁଣି ସାଗରିକା ବୋଲଇ ବାବୁ ଘଟିଛି ଯାହା, ଶୁଣିଲେ ହୃଦୟ ବିକ୍ଷତ ହେବ।
କହୁଛି ତାହା, ଆରେ କହୁଛି ତାହା, କହୁଛି ତାହା, କହୁଛି ତାହା,
ଆରେ
କହୁଛି ତାହା, କହୁଛି ତାହା, କହୁଛି ତାହା।
ମୀନ କନ୍ୟା ଗର୍ଭୁ ଜନମ ସାଗରିକା ମୋ ନାମ। ଖେଳୁଥିଲି ମୁହିଁ ସାଗର କୂଳେ ଆନନ୍ଦ ମନ।
ଆରେ ଆନନ୍ଦ ମନରେ,
ଏକାଳେ ତପନ ମୋ ରୂପ ଦେଖି ଆକୃଷ୍ଟ ହେଲେ। ଆକୃଷ୍ଟ ହୋଇଣ ମୋର ସହିତ ପିରତି କଲେ। ସେହି ପିରତିର ଫଳସ୍ୱରୂପ ଏହି ଯେ କନ୍ୟା। ଜିଜ୍ଞାସା କରିଲି ତପନଙ୍କୁ ମୁଁ ହୋଇବି ବାମା ହେ। ଆଜ୍ଞା, ଆଜି ମୀନକନ୍ୟା ସାଗରିକା କହୁଛନ୍ତି,
କଣ? କଣ?
ଏ ଗୟା,
ହେ ଗୟା, ମୁଁ ହେଉଛି ମୀନକନ୍ୟା ସାଗରିକା ଏବଂ ଆଜି ଯେତେବେଳେ ମୁଁ ସାଗର କୂଳରେ ଖେଳୁଥିଲି, ସୂର୍ଯ୍ୟଦେବ ମୋ ରୂପକୁ ଦେଖି ମୋ ପ୍ରତି ଆକୃଷ୍ଟ ହୋଇ ମୋର ସହିତ ପ୍ରୀତି କଲେ।
ହଁ। ହଁ। କଣ? ହଁ। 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 ହଁ।
ପ୍ରୀତି କରିବାରୁ ମୋ ଗର୍ଭରୁ ଜନ୍ମ ନେଲା ଏ କନ୍ୟା ସନ୍ତାନ।
କଣ?
କନ୍ୟା ସନ୍ତାନଟିଏ।
କନ୍ୟା ସନ୍ତାନକୁ ଦେଖି ମୁଁ ଯେତେବେଳେ ସୂର୍ଯ୍ୟଦେବଙ୍କୁ କନ୍ୟାଟିକୁ ନେଇଯିବା ପାଇଁ କହିଲି, ସୂର୍ଯ୍ୟଦେବ ମତେ ତିରସ୍କାର କରିଦେଇ
କଣ?
ଚାଲିଗଲେ।
ଚାଲିଗଲେ। ହେ ଗୟାଚାନ୍ଦ, ତୁମେ କୁହ, ମୁଁ ଏ କନ୍ୟାଟିକୁ ନେଇ କରିବି କଣ? ଯଦି ମୁଁ ଏ କନ୍ୟାଟିକୁ ନେଇଯାଏ, ତାହେଲେ ମତେ ଦୁନିଆ କୁଳଟା ବୋଲି କହିବ। ତେଣୁ ମୁଁ ଏ କନ୍ୟାଟିକୁ ମାରିଦେଇ ନିଜ ଜୀବନକୁ ବିସର୍ଜନ କରିଦେବି ବୋଲି ଭାବିଥିଲି। ହେଲେ ତୁମେ ମତେ ଆସି ଅଟକାଇଦେଲ।
କାହିଁକି ଉଦ୍ଧାର କରୁଛ ବାପା?
ଏହି ସମୟରେ ପୁଣି ଥରେ ମା ସାଗରିକା କହୁଛନ୍ତି, ଆଉ ନାହିଁ ମୋ ଉପାୟ। ମୋ ପ୍ରତି ଅନ୍ୟାୟ କଲେ ପ୍ରଭୁ ସୂର୍ଯ୍ୟରାୟ, ଆଉ ନାହିଁ ମୋ ପ୍ରତି ଅନ୍ୟାୟ କଲେ ପ୍ରଭୁ ସୂର୍ଯ୍ୟରାୟ, ଆଉ
ନାହିଁ
ଲକ୍ଷ୍ୟ ଦେବେ ସୁଧୀ ଦର୍ଶକ ସମାଜ।
କଣ?
ଆଜି ମୀନକନ୍ୟା ସାଗରିକା କହିଲେ, ଗୟାଚାନ୍ଦ, ମୋ ସହିତ ଏହିପରି ଦୁର୍ଘଟଣା ହୋଇଯାଇଛି। ଏହି ସମୟରେ ଗୟାଚାନ୍ଦ କହୁଛନ୍ତି, ମା, ତୁମ ପ୍ରତି ସତରେ ବହୁତ ଅନ୍ୟାୟ ହୋଇଛି।
କଣ? କଣ?
ତେଣୁ ମୁଁ କହୁଛି, ମତେ ଏ କନ୍ୟାଟିକୁ ପ୍ରଦାନ କରିଦିଅନ୍ତୁ।
କଣ? କଣ?
ଏହି ସମୟରେ ହୋଇଛି କଣ?
କଣ?
ଶୁଣି ସାଗରିକା ବୋଲଇ ବାବୁ, ଘଟିଛି ଯାହା ଶୁଣିଲେ ହୃଦୟ ବିବଶ ହେବ, କହୁଛି ତାହା।
କହୁଛି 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 କହୁଛି।
ଆଜ୍ଞା, ମୀନକନ୍ୟା ସାଗରିକା ଗୟାଚାନ୍ଦକୁ ଏହି ସବୁ କଥା କହୁଛନ୍ତି। ଏହି ସମୟରେ ହେଲା କଣ?
କଣ ହେଲା?
ଗୟା ବାଣୀ ଶୁଣି ରମଣୀ ମଣି,
ଗୟା ବାଣୀ ଶୁଣି ରମଣୀ ମଣି,
କନ୍ୟାଟିକୁ ସମର୍ପିଲେ ସେ ଆଣି, କନ୍ୟାଟିକୁ ସମର୍ପିଲେ ସେ ବୋଇଲେ ବାବୁ, ଏ କନ୍ୟାକୁ ନିଅ, ଅତି ଯତନରେ ପାଳୁଣ ଥିବ।
କରିଦେଇଛନ୍ତି। କିନ୍ତୁ ଭାବୁଛନ୍ତି, ଯେତେବେଳେ ଦେବତା ମାନେ ଏତେ ନିଷ୍ଠୁର ହୋଇଗଲେ, ସାମାନ୍ୟ ଦୈତ୍ୟ କୂଳରେ ଜନ୍ମ ହୋଇ ଏ ବାଳକଟି ଏତେ ଦୟାଳୁ ହେଲା
ହେଲା କିପରି ହେଲା?
ଏହି କଥା ଭାବି ଆଜି କନ୍ୟାଟିକୁ ପ୍ରଦାନ କରିଦେଇଛନ୍ତି ଗୟାଚାନ୍ଦ ଏବଂ ନିଜେ ଆଜି ସାଗର ଗର୍ଭରେ ଲୀନ ହୋଇଯାଇଛନ୍ତି। ଗୟାଚାନ୍ଦ କନ୍ୟାଟିକୁ ଧରି ମାଙ୍କୁ ଡାକି ଡାକି ଯାଉଛନ୍ତି କିପରି?
ପ୍ରଭାବତୀକୁ ଡାକି ଡାକି
ମା ମା ଡାକି ଡାକି ମା ପାଦ ତଳେ ଗଲା ସେ ଲୋଟି ଗୟା ସୁନ୍ଦର,
ଗୟା ସୁନ୍ଦର,
ନେଲା ସାଉଁଟି ଗୟା ସୁନ୍ଦର,
ପୁଅକୁ ନେଲା ସାଉଁଟି ଗୟା ସୁନ୍ଦର,
ଗୟା ସୁନ୍ଦର,
ପୁଅକୁ ନେଲା ସାଉଁଟି ଗୟା ସୁନ୍ଦର।
ମା ମା ଡାକି ଡାକି ଗୟାଚାନ୍ଦ ଆଜି ମାଙ୍କର ପାଦ ତଳେ ଲୋଟି ଯାଇଛି। ମା ପ୍ରଭାବତୀ ଆଜି ପୁତ୍ରକୁ ବହୁତ ଦିନ ହେଲାଣି ଦେଖିନାହିଁ। ଯେତେବେଳେ ଆମ ମା ଆମକୁ ବହୁତ ଦିନରୁ ଦେଖିନଥାଏ, ଯେତେବେଳେ ଆମେ ତା ସାମ୍ନାକୁ ପଳେଇ ଆସୁ, ସେତେବେଳେ ମା
ପାଗଳ ହୋଇଯାଏ।
ଖୁସିରେ ପାଗଳ ହୋଇ ଆଗ ପିଲାମାନଙ୍କୁ କୋଳାଇ ନିଏ। ସେହିପରି ପ୍ରଭାବତୀ ହେଉଛନ୍ତି ଜଣେ ମା। ଆଜି ପୁତ୍ରକୁ କେଉଁ ଦିନ ଠାରୁ ଦେଖି ନାହାନ୍ତି। ଯେତେବେଳେ ଗୟାଚାନ୍ଦକୁ ଦେଖିଲେ, ମା ଆଜି ଖୁସିରେ ପାଗଳ ହୋଇ ପୁଅକୁ କୁଣ୍ଢାଇ ଦେଇଛନ୍ତି। କହୁଛନ୍ତି, "ଏରେ ଧନ,
ଏ ଧନରେ,
କଣ?
କେତେ ଦିନ ହେଲାଣି ଥିଲୁ କୋଉଠି?
କୋଉଠି?
ତୋର କଣ ଏ ମା କଥା ଟିକେ ବି ମନେ ପଡୁନଥିଲା?"
ନା ନା।
ଏହି ସମୟରେ ମା ପରି କେହି ହେବେ ନାହିଁ, କାରଣ ମା ପରି ଚାରିଜଣ ହେଉଛନ୍ତି ଶ୍ରେଷ୍ଠ, ଯାହାକୁ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି।
କିଏ ସେ? କଣ ପ୍ରମାଣ କଲେ?
ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଅଟନ୍ତି ଦେବତା, ଏ ଚାରି ଏହାକୁ ନ କରିବ ଭକ୍ତିରେ କରିବ ପ୍ରଣାମ। ଲକ୍ଷ୍ୟ ଦେବେ ପଣ୍ଡିତ ମଣ୍ଡଳୀ, ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଜଣ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଦେବତା। ତେଣୁ ତାଙ୍କୁ କେବେ ହେଲେ ବି ଆନ କରିବ ନାହିଁ। ସଦା ସର୍ବଦା ପିତା ମାତା ଗୁରୁ ବ୍ରାହ୍ମଣକୁ ସଦା ସର୍ବଦା ଭକ୍ତି କରୁଥିବ ଏବଂ ସଦା ସର୍ବଦା ପ୍ରଣାମ କରୁଥିବ, କାରଣ ସେ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଦେବତା।
ଭକ୍ତି କରୁଥିବ।
ଏହି ସମୟରେ ଯାହାକୁ ରାମଚନ୍ଦ୍ର ମିଶ୍ର ପ୍ରମାଣ କରିବାକୁ ଗଲେ, ମା ମା ପରି କିଏ ହେବ ରେ, ମା ପରି କିଏ ହେବ, ମୋର ମା ପରି କିଏ
କଣ ପ୍ରମାଣ କଲେ? ହେବ ରେ, ମା ପରି କିଏ ହେବ, ମୋର ମା ପରି କିଏ ହେବ ରେ, ମା ପରି କିଏ ହେବ।
ଉପବାସ ରହି ପେଟକୁ ମାଉସୀ,
ଉପବାସ ରହି ପେଟକୁ
ଏ କୋଳେ କିଏ ଶୁଆଇବ ରେ, ମା ପରି କିଏ ହେବ, ମୋର
ମା ପରି କିଏ ହେବ ରେ,
ଏ ମା ପରି କିଏ ଅବୁଝା ହୋଇଲେ ବୁଝାଇ ସୁଝାଇ ସପାଇ ଦେଇ ଖୁସି ଗପ କରି।
ଅବୁଝା ହୋଇଲେ ବୁଝାଇ ସୁଝାଇ ସପାଇ ଦେଇ ଖୁସି ଗପ କରି।
କିଏ ମୁଖ ପାଟି କରୁଥିବ ରେ, ମା ପରି କିଏ ହେବ?
ମା ପରି କିଏ ହେବ ରେ, ମା ପରି କିଏ ହେବ।
ଆଜ୍ଞା, ମା ହେଉଛି ସର୍ବଶ୍ରେଷ୍ଠ। ମା ସହିତ କେହି ତୁଳନା କରିହେବେ ନାହିଁ। ତେଣୁ ମା କେତେ କଷ୍ଟ ସହି ଆମକୁ ଜନ୍ମ ଦିଏ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଆମକୁ ଜନ୍ମ ଦିଏ ଏବଂ ଆମେ ଜନ୍ମ ହୋଇସାରିବା ପରେ ମଧ୍ୟ ମା ଆମର କେତେ ଅଳି, କେତେ ଅଝଟ ସହିଥାଏ। ତଥାପି ମା ସହିତ କେହି ତୁଳନା ହେବେ ନାହିଁ। ତେଣୁ ଆଜି ମାଙ୍କୁ ଯେତେବେଳେ ଦେଖିଛନ୍ତି ଗୟାଚାନ୍ଦ, ମାଙ୍କର ପାଦ ତଳେ ପ୍ରଣାମ କରିଛନ୍ତି। ମା ଆଜି ପୁଅକୁ ଦେଖି ମା ପ୍ରଭାବତୀ କହିଲେ, ଗୟା ଚାନ୍ଦ, ତୁ କଣ ଜାଣିନୁ ତତେ ନ ଦେଖିଲେ ମୋର କଣ ହୁଏ? ଏହି ସମୟରେ ମା କହୁଛନ୍ତି, ଦଣ୍ଡେ ନ ଦେଖିଲେ ମୁଇଁ ଚତୁର୍ଦିଗନ୍ଧ ତାର ଦିଶଇ ଗୟା ଦଣ୍ଡେ ଉଚ୍ଚାରୁ ଗୟା ଚାନ୍ଦରେ। ଗୟା ଚାନ୍ଦରେ ଦଣ୍ଡେ ଉଚ୍ଚାରୁ। ଆଜ୍ଞା, ମା ପରି କେହି ଏବେ ନାହିଁ। ମା ଆଜି କାନ୍ଦି କାନ୍ଦି କହିଲେ, ଧନରେ, ତତେ ମୁଁ ଦଣ୍ଡେ ନ ଦେଖିଲେ ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ତୁ ଏତେ ଦିନ ହେଲାଣି ତୋ ମାକୁ ଛାଡି ଚାଲି ଯାଇଥିଲୁ, ତୋର ଏ ମା କଥା ମନେ ପଡୁନଥିଲା? ଧନ, କୋଉଠି ରହୁଥିଲୁ, କଣ ଖାଉଥିଲୁ ରେ ଧନ? ତୋ କଥା ଚିନ୍ତା କରି କରି, ତୋ କଥା ଚିନ୍ତା କରି କରି ମୋର ଅବସ୍ଥା କଣ ହେଲାଣି ତୁ ଦେଖିପାରୁଥିବୁ। ଏହି ସମୟରେ ମାର ଆଜ୍ଞା, ଶେଷ ସମୟରେ ଆମେ ସେହି ଜଗତର ନାଥ ଜଗନ୍ନାଥଙ୍କୁ ଏ ସଭା ମଧ୍ୟକୁ ଆହ୍ୱାନ କରିବା କିପରି? ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଏହି ସଭା ମଧ୍ୟରେ ବିରାଜମାନ କରି ଆବାଳ ବୃଦ୍ଧ ବନିତା ମାନଙ୍କର, କୁନି କୁନି ଭାଇ ଭଉଣୀ ମାନଙ୍କର, ସବୁ ଦିନିଆ ଭାଇମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏହି ଗ୍ରାମର ମଙ୍ଗଳ ହେଉ, ଗୃହର ମଙ୍ଗଳ ହେଉ ଏବଂ ଯେଉଁ ବାବୁ ଏବଂ କୁନି ଭଉଣୀ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି ହେଉ ଏବଂ ଏହି ଆତ୍ମା ଗୋଟି ବୈକୁଣ୍ଠ ପ୍ରାପ୍ତ ଗୋପାଳାନନ୍ଦେ ଏକବାର ହରି ହରି ବୋଲ। ମନ କର ସାଧୁ ସଙ୍ଗ। ହେ ଅସାଧୁ ସଙ୍ଗତେ କଲେ ଏ ଯାତନାର ଯୋଗ। ଏ ସାଧୁ ସଙ୍ଗତରେ ମିଳେ ବୈକୁଣ୍ଠ ଯୋଗ।